ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସକାଳ 4ଟାରୁ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ତୀବ୍ର ଓ ଅତି ତୀବ୍ର ବର୍ଷା ପ୍ରଭାବରେ ସାମୟିକ ଭାବେ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଜି ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 19 ତାରିଖରୁ ରାଜ୍ୟରେ ବର୍ଷା କମିବ ଓ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ପୋଲାଭରମ ଆଣିଲା ବିପଦ। ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ଧରୁନି। ଏବେ ବି ପାଣି ବିପଦ ସଂକେତଠାରୁ 18 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ ମୋଟୁରେ ଏବେ ବି ପରିସ୍ଥିତି ସଙ୍ଗୀନ ରହିଛି। ତହସିଲ ଅଫିସ ଦେଇ ମୋଟୁ ମୁଗି ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ କେବଳ ମୋଟୁ ଅଞ୍ଚଳ ନୁହେଁ, ଆନ୍ଧ୍ରର ଅନେକ ଗାଁ ବି ପାଣି ଘେରରେ ରହିଛି। ମୋଟୁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଚିନ୍ତୁର ମଣ୍ଡଳ ବେଶୀ ପ୍ରଭାବିତ ହୋଇଛି। ବନ୍ୟାରେ ବେହାଲ ମୋଟୁ। ବନ୍ୟାଞ୍ଚଳରୁ ସମସ୍ତଙ୍କୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏକ ପ୍ରକାର ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ମୋଟୁରୁ ଏମ୍ବିବି 88 ଗାଁକୁ ଆଣି ଥଇଥାନ କରିଛି ପ୍ରଶାସନ। 300ରୁ ଉର୍ଦ୍ଧ୍ୱ ହଷ୍ଟେଲ ପିଲାଙ୍କୁ ମାଲକାନଗିରି ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ମୁଢ଼ି ଉପରେ ଲାଗିବ ଜିଏସ୍ଟି। ଏନେଇ ଜିଏସ୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଏଭଳି 5% ଜିଏସ୍ଟି ଲାଗିବ। ମୁଢ଼ି, ଚୁଡ଼ା, ଖଇ, ଲିଆକୁ ପ୍ୟାକିଂ କରି ବିକିଲେ 5% ଜିଏସ୍ଟି ଲାଗିବ। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ ରହିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ 1000 ଉପରେ ସଂକ୍ରମଣ ଆସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1065 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ କହିନୀ ମାଝୀଙ୍କ ମୃତ୍ୟୁ ହୋଇଛି। ଏବେ ବି ରାୟଗଡ଼ା ମେଡିକାଲ, କାଶୀପୁର ଓ ଟିକିରି ମେଡିକାଲରେ 14 ଜଣଙ୍କ ଚିକିତ୍ସା ହେଉଛି। ଦୁଇ ଗୁରୁତରଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାଶୀପୁର ଅଞ୍ଚଳରେ ମେଡିକାଲ ଟିମ୍ ରହିଛନ୍ତି। ଆଜି ଭୁବନେଶ୍ୱରରୁ 3 ଜଣିଆ ଟିମ୍ ପହଞ୍ଚି ସିଡିଏମ୍ଓ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ବିଧାନସଭାରେ ଆଜି କାଶୀପୁର ପ୍ରସଙ୍ଗ ଉଠିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରେ ଉତ୍ତର ରଖିବାକୁ ସେ ଦାବି କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ସରକାରକୁ ଏନେଇ ଗୃହରେ ଉତ୍ତର ରଖିବାକୁ ଦାବି କରିଛନ୍ତି। 2010ରୁ ରାଜ୍ୟରେ ବିଷାକ୍ତ ମଦ ନେଇଛି 50 ଜୀବନ। ଭଦ୍ରକ ମଦ ମୃତ୍ୟୁକୁ ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। 2019 ନିର୍ବାଚନ ପ୍ରଚାର ବେଳେ ବିଷାକ୍ତ ମଦ ପିଇ ଭଦ୍ରକ ଜିଲ୍ଲାର 9 ଜଣ ପ୍ରାଣ ହରାଇଥିବା ବିଧାନସଭାରେ ଅବକାରୀ ମନ୍ତ୍ରୀ କହିଛନ୍ତି। ସେହିଭଳି 2011 2012 ମସିହାରେ କଟକ ମଦ ମୃତ୍ୟୁରେ 41 ଜଣ ପ୍ରାଣ ହରାଇଥିବା ମନ୍ତ୍ରୀ କହିଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଲିଖିତ ଉତ୍ତର ଲେଖିଥିଲେ। ଝିଙ୍ଗୁଡ଼ିଆ ନାଳ ନଦୀରେ ଶୌଚ ହେବାକୁ ଯାଇ ନିଖୋଜ ହେଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତ ଏରଡ଼ା ଘାଟରେ। ସକାଳୁ ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ମହିଳା ଜଣକ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ସହ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ନିଖୋଜ ମହିଳା ଜଣକ ହେଲେ ଏରଡ଼ା ଗାଁର ଶେଖର ମଲ୍ଲିକଙ୍କ ପତ୍ନୀ ମିନୁ ମଲ୍ଲିକ। ଜଣଙ୍କ ନାଁରେ ୱାରେଣ୍ଟ, ଆଉ ଜଣଙ୍କୁ ଉଠାଇ ନେଲା ପୋଲିସ। ଏପରି ଘଟଣା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପ୍ରଧାନପଡ଼ା ଗାଁରେ ଦେଖିବାକୁ ମିଳିଛି। ଅଭିଯୁକ୍ତ ନ ହୋଇ ବଳପୂର୍ବକ ଘରୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ଦିବ୍ୟାଙ୍ଗ ବୃଦ୍ଧ କାର୍ତ୍ତିକ ଚନ୍ଦ୍ର ଜେନା। ପ୍ରାୟ 29 ବର୍ଷ ତଳର ଏକ ପୁରୁଣା ମାମଲାରେ କୋର୍ଟ ପକ୍ଷରୁ ଜାରି ହୋଇଥିବା ୱାରେଣ୍ଟରେ ଭୁଲରେ ତାଙ୍କୁ ଉଠାଇ ନେଇଥିଲେ। ପରେ କାଗଜପତ୍ର ଯାଞ୍ଚ କଲାବେଳେ ସେ ନୁହନ୍ତି ବୋଲି ଜଣାପଡ଼ିଥିଲା। ଘଟଣାରେ ଦିବ୍ୟାଙ୍ଗଙ୍କ ସମ୍ମାନହାନି ହୋଇଥିବା ଦର୍ଶାଇ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି। ଶହ ଶହ ହେକ୍ଟର ଏକର ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି, ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ବର୍ଷା ନ ହେବାରୁ ସେଠାରେ ଚାଷ ଜମି ଫାଟି ଆଁ କରିଥିବା ବେଳେ ସେଥିରେ ଲୁଣି ପାଣି ମାଡ଼ିଯାଇଛି। ଗାଁ ସମୁଦ୍ର ନିକଟ ଅଞ୍ଚଳ ହୋଇଥିବା ବେଳେ ପଞ୍ଚୁବିଶା କାଂସବାସ ନଦୀରୁ ଏକ ଶାଖା ବାହାରି ଗାଁର ଶଙ୍କରପଦା, ବରବନ୍ଧ ଦେଇ ପାଟିମୁଣା ଅଞ୍ଚଳକୁ ମାଡ଼ିଯାଇଛି। ଚାଷୀମାନେ ଚାଷ ପାଇଁ ଲୋନ୍ ଧାର କରି ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଏଯାଏଁ କୌଣସି ସରକାରୀ ଅଧିକାରୀ ପହଞ୍ଚିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସମୁଦ୍ରରେ ଉଚ୍ଚ ଜୁଆର ଆସି ବନ୍ଧ ଭାଙ୍ଗି ଗାଁ ଭିତରେ ପଶିଲା ଲୁଣି ପାଣି। ଫଳରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର କଂସାଫଳ, ସାର୍ଥା, ଆଳୁମେଦା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ଲୁଣି ପାଣି। ଏଥିରେ କସାଫଳ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 500 ହେକ୍ଟର ଚାଷ ଜମିରେ ପାଣି ପଶିଥିବା ଜଣାପଡ଼ିଛି। ଆଗକୁ ଚାଷ କାର୍ଯ୍ୟର ସମୟ ଥିବାରୁ ସେହି ଚିନ୍ତାରେ ରହିଛନ୍ତି ଚାଷୀ। ଗାଁ ଭିତରେ ଚାରିଆଡ଼େ ପାଣି ପଶିଯିବାରୁ ଚାଷୀମାନେ ଚିନ୍ତାରେ ଅଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଥିବା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଷମକଟକ, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକର କୃଷକ ସାଥୀମାନେ ଏକାଠି ହୋଇ ଧାରଣାରେ ବସିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ଧାରଣାରେ ବସିଛନ୍ତି। 2006ରୁ 2022 ଯାଏଁ କୃଷି କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଥିଲେ ମଧ୍ୟ କୃଷକ ସାଥୀମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଯଦି ସରକାର ସେମାନଙ୍କ ପାଇଁ ଚିନ୍ତା ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୃଷକ ସାଥୀମାନେ ଚେତାବନୀ ଦେଇଛନ୍ତି। ଗଠନ ହୋଇଛି ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ। ପାରାଦୀପର ଜଣାଶୁଣା ଲଢୁଆ ନେତା ସୁଧାକର ମନ୍ତ୍ରୀଙ୍କ ନେତୃତ୍ୱରେ ଦୁଇ ଯୁବ ସଂଗଠନଙ୍କ ସହ ଅଞ୍ଚଳର ଯୁବକମାନଙ୍କୁ ଏକାଠି କରି ଏହାକୁ ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ଏହି ସଂଗଠନ ବେକାରୀ ସମସ୍ୟା ଦୂର କରିବା ସହ ନିଯୁକ୍ତି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଇଛି। ଆଗକୁ ଆସୁଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଏହି ସପ୍ତାହ ପାଇଁ ନୂଆପଡ଼ାରେ ମାଓବାଦୀମାନେ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ନିକଟରେ ମାଓବାଦୀ ଏବଂ ପୋଲିସ ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେଠାରୁ ଏକ ବଡ଼ ଧରଣର କ୍ୟାମ୍ପକୁ ଠାବ କରିଥିଲେ ଯବାନମାନେ। ମୋହନା ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଅଭିଯୋଗ ଶୁଣାଣିରେ ଅଞ୍ଚଳର ବିଭିନ୍ନ ଦାବି ଜଣାଇଛନ୍ତି ଅଞ୍ଚଳର ଆଦିବାସୀ। ବିଶେଷ କରି ମୋହନା ଅଡ଼ବା ଥାନା ଅଧୀନରେ ଥିବା ଜମିଜମା ବିବାଦ, ଶିଶୁ ଅପହରଣ, ନାରୀ ନିର୍ଯାତନା ଭଳି ଅନେକ ମାମଲା ରହିଥିଲେ ବି ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏହାର ସମାଧାନ ପାଇଁ ଦାବି କରିଛନ୍ତି ଆଦିବାସୀ। ତେବେ ଏନେଇ ଧାରଣା ଦେବା ପାଇଁ ଆଦିବାସୀ ଯୋଜନା କରିଥିଲେ। ପ୍ରଶାସନ ଓ ପୋଲିସ ଏପରି କରିବାକୁ ମନା କରିବାରୁ ଶାନ୍ତି ଶୃଙ୍ଖଳାରେ ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଆଦିବାସୀ। ଦୀର୍ଘ 5 ବର୍ଷ ହେବ ଭଙ୍ଗା ଦଦରା କୁଡ଼ିଆରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଦିବ୍ୟାଙ୍ଗ ମହିଳା ସୁମିତ୍ରା। ସରକାରୀ ଯୋଜନା ଦିବ୍ୟାଙ୍ଗ ସୁମିତ୍ରା ପରିବାରଙ୍କ ପାଇଁ ସାତ ସପନ ପାଲଟିଛି। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ କିଛି ଦୂରରେ ରହିଛି ଦିବ୍ୟାଙ୍ଗ ସୁମିତ୍ରାଙ୍କ ଘର। ସୁମିତ୍ରାଙ୍କ ସହ ରହୁଛନ୍ତି ତାଙ୍କ ରୋଗିଣା ଝିଅ ଓ ନାତି। ଆବାସ ଯୋଜନାରେ ଖଣ୍ଡିଏ ଘର ପାଇଁ ବହୁ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ ପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ। ଏହା ସହ ଝିଅ ମଧ୍ୟ ମାନସିକ ରୋଗରେ ପୀଡ଼ିତ। ତେବେ ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ସୁମିତ୍ରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି।